କବିତାଟି ରଚନା କରିଛନ୍ତି ଶ୍ରୀ ସରୋଜ କୃଷ୍ଣ ଷଡ଼ଙ୍ଗୀ ଏବଂ କଣ୍ଠଦାନ ମଧ୍ୟ କରିଛନ୍ତି ଶ୍ରୀ ସରୋଜ କୃଷ୍ଣ ଷଡ଼ଙ୍ଗୀ। ଜଗନ୍ନାଥ ଭଜନ। ବ୍ରଜବିଧୁ ଚଉତିଶାର ତିନିଟି ଷ୍ଟେପ୍ ଯାହା ଗାୟନ କରୁଛନ୍ତି। କମଳାନନ ହରି କମଳା ମନୋହାରୀ କମଳ ନେତ୍ର ଦୟାବନ୍ତ, କରଲବେ କରୁଣା କରୁଣା ନିଧି ଉଣା ନହିବ କରୁଣା ସରିତ ହେ ମହାବାହୁ, କରପତ୍ର ଯୋଡ଼ଇ ପାଶେ କଳି କଳୁଷ ନାଶ ଆସେ। କଦନେ ଗଲା ଦିନ ଦିନ ହୀନ କର କି ପାଇଁ ବିନା ଦୋଷେ ହେ ମହାବାହୁ। ନୀଳ ଶୈଳବାସୀ ଦାରୁଣ ହୋଇ ବସେ, ହସେ କନ୍ଦାଅ ଦାସୀ ଜନୀ। ନିଶି ଦିବସେ ବସି ତବ ନାମକୁ ଘୋଷି ଦୋଷୀ ହୋଇଲି କି କାରଣେ ହେ ମହାବାହୁ। ନିରାଶ୍ରୟ ଦେଉଛ ଦୋଷ ନହିବ ତୁମ୍ଭର ପୌରସ, ନତ କରେଛେ ସେର ତାମର ସପୟର ନାହିଁ କି ହୃଦୟ ଦୟାଲେଶ ହେ ମହାବାହୁ। ରକ୍ଷାକାରୀ ବିସ୍ପର ଅରକ୍ଷ ଜନଙ୍କର ରଙ୍କ ଜନଙ୍କ ଜୀବଧନ, ରଥାଙ୍ଗ କମ୍ବୋଧାରୀ ରଥାଙ୍ଗେ ନକ୍ରମାରୀ ରଖିଲ ମାତଙ୍ଗ ଜୀବନ ହେ ମହାବାହୁ। ରକ୍ଷ କୋଳଜ ପ୍ରହ୍ଲାଦ ଭଜିଣ ଲଭିଲେ ଆମୋଦ, ରାଜା ଉତ୍ତାନ ପଦ ସୁତେ ଉତ୍ତମ ପଦ ଦେଲ ବସିଲେ ବିଷ୍ଣୁ ପଦ ହେ ମହାବାହୁ। ଲଳିତ।
ରୂପ କାନ୍ତେ ମାଳା ମଲ୍ଲିକା ପନ୍ତେ ଚୂଡ଼ାରେ ଅନୁପମେ ସୋହେ। ଲଳିତା ଇନ୍ଦୁରେଖା ଆଦି ଅଷ୍ଟନାୟିକା ନୃତ୍ୟନ୍ତି ରାସେ ଅଭିନୟେ। ହେ ମହାବାହୁ ଲଳନା ଆଭେରି ମୁରଲୀ ଶୁଣି ହେଉଥାନ୍ତେ ବାଉଳେ। ଲାଜ ବରଜେ ରାଧା ନ ମାନି ବ୍ରଜେ ନିନ୍ଦା ଯା।